ଝିଅଟାକୁ ମାରିଦେଲେ। ସିଏ ବାର ଦୁଆର ଶୁଣ୍ଢି ପିଣ୍ଡା ଭଳି ସମସ୍ତଙ୍କ ଦୁଆର ପାଖକୁ ଯାଇଥିଲା ତା ଦୁଃଖ ଜଣେଇବା ପାଇଁ। କେହି ଶୁଣିଥିଲେ? 95% ବର୍ନ ଇଞ୍ଜୁରିରେ ସେ ବଞ୍ଚନ୍ତି? ତାଙ୍କୁ ଯେଉଁଭଳି ଭାବରେ ରଖାଯାଇକି ମିଛରେ କେବଳ ପ୍ରେସିଡେଣ୍ଟ ଯିବେ ବୋଲି ଯେଉଁଭଳି ଭାବରେ ରାତି ଅଧିଆ ନେଇଯାଉଥିଲେ ଡେଡ଼୍ ବଡ଼ି ଡିକ୍ଲେୟାର କରିକି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯଦି ସେଠି ଅଲଗା ଷ୍ଟୁଡେଣ୍ଟ ମାନେ ବିଜୁ ଜନତା ଦଳର ଏବଂ ଅଲଗା ବିରୋଧୀ ଦଳର ନଥାନ୍ତେ, ତାହେଲେ ସେ ଚାପିକି ରାତିରେ ନେଇକି ସରକାର ତାକୁ ରାତିରେ କ୍ରିମେସନ୍ କରାଇ ଦେଇଥାନ୍ତେ। ସେ କଥା ସେଇଠି ଦବେଇ ଦେବା ପାଇଁ ଚେଷ୍ଟା କରୁଥିଲେ। ପ୍ରଥମରୁ ଚେଷ୍ଟା ହେଇଛି, ଆଜି ମଧ୍ୟ ଚେଷ୍ଟା ହେଉଛି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏ କଥାରେ ସମସ୍ତେ ହେଉଛନ୍ତି ଦୋଷୀ, ବିଚାର କରାଯାଉ। ଆଜି ମାଟେ ଝିଅଟେ କେହି ମଧ୍ୟ ସୁରକ୍ଷିତ ନାହାନ୍ତି। କଲେଜ କ୍ୟାମ୍ପସ୍, ଶିକ୍ଷାନୁଷ୍ଠାନର କ୍ୟାମ୍ପସରେ ବି ଝିଅମାନେ ସୁରକ୍ଷିତ ନାହାନ୍ତି। କ'ଣ ହେଇଛି? ସ୍ଥାଣୁ ସରକାର, କେହି କିଛି ବୁଝୁନାହାନ୍ତି। ଏମ୍ପିଙ୍କ ଠାରୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦ୍ୱାରକୁ ସେ ଯାଇଛି। ଶିକ୍ଷାମନ୍ତ୍ରୀ ପୁଣି ସେଇ ଜିଲ୍ଲାର, ଥରେ ଚିନ୍ତା କଲେନି? ତାଙ୍କରି ଏବିଭିପିର ଝିଅ ସେ, ଆର୍ଏସ୍ଏସ୍ର ଷ୍ଟୁଡେଣ୍ଟ ୱିଙ୍ଗ, ସେ ଆପଣମାନଙ୍କ ପାଇଁ ଲଢ଼ୁଥିଲା। ସବୁ କ୍ଷେତ୍ରରେ ସେ ଭଲ ପିଲାଟିଏ ଥିଲା। କିନ୍ତୁ କ'ଣ ପାଇଁ ଏମିତି କ'ଣ ପରିସ୍ଥିତି ହେଲା ଯେଉଁଥିପାଇଁ ସେ ଆଜି ଚାଲିଗଲା ଆମକୁ ଛାଡ଼ିକି?
ଏମ୍ପି, ଏମଏଲଏ ସମସ୍ତେ କହିଲେ ବୁଝିବା ବୁଝିବା, କିନ୍ତୁ
ଆଜ୍ଞା ଦେଖନ୍ତୁ, ସିଏ କେବେ ବି ମହିଳାଙ୍କ ଦୁଃଖ ଆଉ ଗୋଟେ ଝିଅର ଦୁଃଖ ବୁଝିବା ପାଇଁ ନାରାଜ। ଯଦି ତାଙ୍କ ଝିଅ ହେଇଥାନ୍ତେ, ସେ ଏମିତି କରିଥାନ୍ତେ? ଏତେ ସ୍ୱାର୍ଥପର, ଏତେ କ୍ଷମତା ଲିପ୍ସୁ, ସବୁବେଳେ କ୍ଷମତାର ଅନ୍ଧ ହେଇକି ଚୁର୍ ଯେ କିଏ କ'ଣ କରୁଛି, କ'ଣ ହେଉଛି, କ'ଣ ଘଟୁଛି ଏଇ ସମାଜ, ଏଇ ଓଡ଼ିଶାରେ ଝିଅମାନେ କ'ଣ କରୁଛନ୍ତି, ସୁରକ୍ଷିତ ଅଛନ୍ତି କି ନାହିଁ, ମହିଳାମାନେ ସୁରକ୍ଷିତ ଅଛନ୍ତି କି ନାହିଁ, ଯେଉଁମାନେ ଡାଉନ୍ ଟ୍ରୋଡନ୍ ସେମାନେ ସୁରକ୍ଷିତ ଅଛନ୍ତି କି ନାହିଁ, ମାର୍ଜିନାଲାଇଜ୍ ଲୋକ ସୁରକ୍ଷିତ ଅଛନ୍ତି କି ନାହିଁ, ଏ କଥା ବୁଝିବା ତାଙ୍କ ଦାୟିତ୍ୱ ନୁହେଁ? ସମସ୍ତେ ଦୋଷୀ ଆଜ୍ଞା, ସମସ୍ତେ ଦୋଷୀ।
ସମସ୍ତେ ଟ୍ୱିଟ୍ କରୁଥିଲେ, ରେସ୍ପଣ୍ଡ କରୁନଥିଲେ।
ସମସ୍ତେ ଦୋଷୀ। ସିଏ ୟେସ୍, ଗୋଟେ ଝିଅ ସିଏ ନିଜର ମାନେ ମାନ ଇଜ୍ଜତକୁ ଭୁଲିକି ଟ୍ୱିଟ୍ କରିଛି, ଏକଥା ସମସ୍ତଙ୍କୁ ଜଣେଇଛି, ଭେଟିକି କହିଛି, ଆଉ କ'ଣ କରିଥାନ୍ତା?
ତାର ଭରସା ଥିଲା ନିଜ ଦଳର ନେତା ମନ୍ତ୍ରୀ ଶୁଣିବେ।
ନିଶ୍ଚିତ ଭାବରେ ସେ ଥିଲା ଏବିଭିପିର ୱାର୍କର, ଜଣେ ଛାତ୍ର ନେତ୍ରୀ, ସବୁ କଥାରେ ଆଗଭର ସେ, ସବୁ କ୍ଷେତ୍ରରେ ବହୁତ ମେଣ୍ଟାଲି ଷ୍ଟ୍ରଙ୍ଗ। ତା ଭାଇ ଯାହା କହୁଥିଲେ, ତା ବାପା ମା ଯାହା କହୁଥିଲେ, ସିଏ କ'ଣ ପାଇଁ ଆଜି ନିଆଁ ଲଗେଇଦେଲା ଦେହରେ? ଯେତେବେଳେ ସେ ହାରାସ ହେଲା, ଯେତେବେଳେ କିଛି ରାସ୍ତା ପାଇଲାନି, ସିଏ ତ ଜଣେ ତ ତାକୁ ମାନେ ସେକ୍ସୁଆଲ୍ ହାରାସମେଣ୍ଟ କରିବା ପାଇଁ ଲାଗିଥିଲା, କିନ୍ତୁ ମିଳିମିଶି ଏମାନେ ସମସ୍ତେ ହାରାସ କଲେ। ତ କାହା ପାଖକୁ ଯାଇଥାନ୍ତା? ସମସ୍ତଙ୍କ ପାଖକୁ ଯାଇଛି, ନେତା ମନ୍ତ୍ରୀଙ୍କ ପାଖ ସହିତ ସମସ୍ତଙ୍କ ପାଖକୁ ଯାଇଛି, କେହି ନ୍ୟାୟ ଦେଇନାହାନ୍ତି। ତେଣୁ ସମସ୍ତେ ଦୋଷୀ, ଏ କଥା ବିଚାର କରାଯାଉ।